ବନ୍ଧୁଗଣ, ଆପଣମାନେ ଶୁଣୁଛନ୍ତି ରେଡିଓ କୋରାପୁଟ। ଆପଣମାନେ ଜାଣି ଖୁସି ହେବେ, ଆଜି ଥିଲା ଆକାଶବାଣୀ ଜୟପୁର କେନ୍ଦ୍ରର 58ତମ ପ୍ରତିଷ୍ଠା ଦିବସ। ତେବେ ଏ ସମ୍ପର୍କରେ, ଏହି ଅନୁଷ୍ଠାନ ସମ୍ପର୍କରେ ଆମେ ଟିକିଏ ଜାଣିବା। ଅବିଭକ୍ତ କୋରାପୁଟ ଏବଂ ଗଜପତି ଜିଲ୍ଲାର ମୁଖ୍ୟତଃ ଆଦିବାସୀମାନଙ୍କ ଅନନ୍ୟ କଳା, ସଂସ୍କୃତି ଏବଂ ପରମ୍ପରାକୁ ପ୍ରୋତ୍ସାହିତ କରିବା ପାଇଁ 58 ବର୍ଷ ପୂର୍ବେ 1964 ମସିହାରେ ଆକାଶବାଣୀ ଜୟପୁର ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଆ ଭାଷାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସାରଣ ବ୍ୟତୀତ ଆକାଶବାଣୀ ଜୟପୁର ଦେଶିଆ, ସୌରା, କୁଭି ଇତ୍ୟାଦି ବିଭିନ୍ନ ଆଦିବାସୀ ଭାଷାରେ ସୂଚନା ବିସ୍ତାର କରୁଛି। ଏହି ଷ୍ଟେସନ ପ୍ରାୟ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ପ୍ରସାରଣରେ ଜାତୀୟ ଓ ଆନ୍ତର୍ଜାତୀୟ ପୁରସ୍କାର ଜିତି ଆସିବା ଆମ ଜିଲ୍ଲା ଏବଂ ଅଞ୍ଚଳ ପାଇଁ ଗର୍ବର କାରଣ ପାଲଟିଛି। କରୋନା ମହାମାରୀ ସମୟରେ ଆକାଶବାଣୀ ଜୟପୁର ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏକ ଛୋଟ ଷ୍ଟେସନ କିନ୍ତୁ ବଡ଼ ଚିନ୍ତାଧାରା ସହିତ ଏହି ଷ୍ଟେସନ ଲାଇଭ୍ ଭର୍ଚୁଆଲ ପ୍ରୋଗ୍ରାମ, ନାଟକ, ଫିଚର, ମ୍ୟୁଜିକାଲ ଆଇଟମ୍ ମାଧ୍ୟମରେ କରୋନା ପରିଚାଳନା ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରିଛି। ଏ ଦିଗରେ ଜନମାନସରେ ଉନ୍ନତମାନର ଚିନ୍ତାଧାରା ବିସ୍ତାର କରିବା ପାଇଁ ଏବଂ ସମସ୍ତ ବୟସ ବର୍ଗ ଏବଂ ଲିଙ୍ଗର ଲୋକଙ୍କୁ ଏହି କଷ୍ଟକର ସମୟରେ ଗଠନମୂଳକ ଆଲୋଚନା ମାଧ୍ୟମରେ ନିଜକୁ ନିୟୋଜିତ ରଖିବାରେ ଏହି ପ୍ରୟାସ ସକ୍ଷମ ହୋଇଥିଲା। ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜଣାଇବା ଆକାଶବାଣୀ ଜୟପୁର କେନ୍ଦ୍ରକୁ ଏହି ଅନନ୍ୟ ପ୍ରଚେଷ୍ଟା ଏବଂ କଳାକାରମାନଙ୍କ ସହିତ ରହିଥିବା ଏବଂ କଳାକାରମାନଙ୍କ ପାଇଁ ଏକ ଅନନ୍ୟ ମଞ୍ଚ ହୋଇ ନିଜକୁ ପ୍ରତିଷ୍ଠିତ କରିଥିବା ନିମନ୍ତେ ଅଞ୍ଚଳବାସୀଙ୍କ ତରଫରୁ, ସମସ୍ତ କଳାକାରଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବା ଆକାଶବାଣୀ ଜୟପୁର କେନ୍ଦ୍ରକୁ। ଆହୁରି ସେ ଆଗକୁ ବଢ଼ୁ, ଆହୁରି ସେ ଲୋକାଦୃତ ହେଉ ଏବଂ ସମସ୍ତଙ୍କର କଥାର, ସମସ୍ତଙ୍କର ମୁଖର ଭାଷା ସେ ହେଇଯାଉ, ଏହି ଆଶା କରିବା। ରହୁଛୁ ତେବେ, ନମସ୍କାର।